ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମର ଆଘ ପ୍ରିନସେସ୍ କଟ୍ ବ୍ଲାଉଜର ଆଘଟା କମ୍ପ୍ଲିଟ୍ କରି ସରିଛି, ଆଗ ପାର୍ଟ। ବର୍ତ୍ତମାନ ଆମେ ବ୍ୟାକ୍ ପାର୍ଟ କରିବା। ତ ବ୍ୟାକ୍ ପାର୍ଟ କିଛି ଅଲଗା ପ୍ରକାର ଡିଜାଇନ୍ ଅଛି, ତ ଆପଣ ବି କନଫ୍ୟୁଜରେ ପଡ଼ିଯାଉଥିବେ ଇଏ କି ଡିଜାଇନ୍ କ'ଣ। ତ ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣ ଜାଣିପାରିବେ। ତ ଆପଣ ବ୍ୟାକ୍ ପାର୍ଟ ଦେଖିବା ପୂର୍ବରୁ ଆପଣଙ୍କୁ ଆମ ଜି ବେଷ୍ଟ ଟେଲରିଂ କ୍ଲାସ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ବେଶୀ କିଛି କଥା ହେବାନି, ଅଲରେଡ଼ି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବେ ଯିଏ ଦେଖିପାରିବେ, ଆପଣ ପୁରା ବୁଝିପାରିବେ। ଆଉ ଯଦି ଭିଡ଼ିଓ ଆପଣ ସ୍କିପ୍ କରିବେ, ଆପଣ ଟୋଟାଲ ବୁଝିପାରିବେନି। ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ, ତ ତାହେଲେ ଆପଣ ପୁରା ଜାଣିବେ ଡିଟେଲ୍ସ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଚାଲ ଆମେ କାମ ଷ୍ଟାର୍ଟ କରିବା। ଆକୁ ଆମେ ଚାରିପଟେ ଷ୍ଟିଚ୍ କରିବା। ଚାଲନ୍ତୁ, ଆମେ ଅଲରେଡ଼ି ସିଲେଇ ଷ୍ଟାର୍ଟ କରିବା। ଆମେ ୟାକୁ ଷ୍ଟିଚ୍ କରିଦେବା। ଦେଖିବେ ଫ୍ରେଣ୍ଡ, ତାକୁ ଏ ସାଇଜ ଭାବରେ ଆକୁ ସିଲେଇ ମାରିବେ। ଟିକେ ଭିଡ଼ା ଭିଡ଼ି କିଛି କରିବେନି, ବା ନର୍ମାଲ ତାକୁ ଷ୍ଟିଚ୍ କରିବେ। ଭିଡ଼ା ଭିଡ଼ି କଲେ ଖରାପ ହେଇପାରେ, ତେଣୁ ଭିଡ଼ା ଭିଡ଼ି କିଛି କରିବାକୁ ଚେଷ୍ଟା କରିବେନି, ନର୍ମାଲ ହାଲକା ସା ମାରିବେ ତାକୁ। ଗୋଟେ ସାଇଡ୍ ହେଲା, ତାପରେ ଆମେ ନେକ୍ସଟ ସାଇଡ୍ ଫେରିବା। ତାକୁ ଆମେ ଏମିତି ପକେଇବା, ନେକ୍ସଟ ସାଇଡ୍ ଆମେ ଏମିତି ପକେଇବା। ତ ସେ ଅନୁସାରେ ୟାର ଫେର ବ୍ୟାକ୍ ପାର୍ଟ ଆମେ ତାକୁ ସାଇଜରେ ପକେଇଦେବା। ତେଣୁ ଆପଣ କନଫ୍ୟୁଜ ହୁଅନ୍ତୁନି, ଟୋଟାଲ କନଫ୍ୟୁଜ ହେଲେ ଆପଣ କିଛି ଜାଣିପାରିବେନି। ତ ଏଇ କାମଟା ସେଇଭଳିଆ। ତ ଆମକୁ କାମଟା ଟିକେ ଭଲରେ ଫିନିସିଂରେ ଭାବରେ ଥଣ୍ଡା ମାଇଣ୍ଡରେ ଆମକୁ କାମଟା କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏ ବ୍ଲାଉଜ କଷ୍ଟ ଆପଣ ଶୁଣିଲେ ଏ ବହୁତ ହେଭି କଷ୍ଟ ଅଛି। ତ ତାକୁ ସେଇ ଅନୁସାରେ କଷ୍ଟମର ସେଇ ଅନୁସାରେ କାମ କରି ଦେବାକୁ ପଡ଼ିବ, ଯେହେତୁ କଷ୍ଟମର ସାଟିସ୍ଫାଏ ହେବା ଦରକାର କାମ। ଫ୍ରେଣ୍ଡସ୍, ଟୋଟାଲ ଚାରିପଟେ ସିଲେଇ କରିବାକୁ ପଡ଼ିବ। ଅଲରେଡ଼ି ଷ୍ଟିଚ୍ ସରିଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଅଲରେଡ଼ି ଚାରିପଟେ ସିଲେଇ ସରିଯାଇଛି। ତ ତାକୁ ଆମେ କ'ଣ କରିବା? ତାକୁ ଆମେ ଚାରିପଟେ କାଟିବା, ଯୋଉ ଏକ୍ସଟ୍ରା ମାର୍ଜିନ୍ ତାକୁ କାଟି ସାଇଜ କାଟିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆପଣ କିଏ କୋଉଠି ଦେଖୁଛନ୍ତି, କେଉଁ ଏରିଆରୁ, କେଉଁ ସହରରୁ ଆପଣ ଦେଖୁଛନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆପଣ ଯାହା ବି କିଛି ଡାଉଟ୍ ଥିବ, ଆପଣ ମୋତେ ଡିଟେଲ୍ସ ବୁଝିପାରିବେ। ମୁଁ ଆପଣଙ୍କ ନମ୍ବର ବି, ମୋବାଇଲ ନମ୍ବର ବି ମେନସନ୍ କରିଦେବି। ଆପଣ ଫାଷ୍ଟ ମୋତେ କମେଣ୍ଟରେ ଆପଣ ମତାମତ ଦିଅନ୍ତୁ। ମୁଁ ପ୍ରୟାସ କରିବି ଆପଣମାନେ ସୁନ୍ଦର ଭାବରେ, ଭଲ ଭାବରେ ଆପଣ ଶିଖିପାରିବେ କାମଟା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା କଟା ସରିଛି। ଦେଖନ୍ତୁ ତାର ଡିଜାଇନଟା କେମିତି, କୋଉ ଟାଇପର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଜାଇନଟା ଆକ୍ଚୁଆଲି ତାର ଏମିତି ଅଛି ଡିଜାଇନଟା, ବୁଝିପାରିଲେ ତ? ଏଇଟା ହେଉଛି ତାର ବ୍ୟାକ୍ ପାର୍ଟ, ବୁଝିପାରିଲେ? ତାର ଏଇଟା ହେଉଛି ବ୍ୟାକ୍ ପାର୍ଟ, ତାର ଏଇଟା ହେଉଛି ବ୍ୟାକ୍ ପାର୍ଟ ଡିଜାଇନ। ଦେଖନ୍ତୁ, ତାର ଏଇଟା ବ୍ୟାକ୍ ପାର୍ଟ ଡିଜାଇନ, ବୁଝିପାରିଲେ? ଆମେ ଆକୁ କାଟିକିରି ଷ୍ଟିଚ୍ କରିବା। ଚାଲନ୍ତୁ, ଆମେ କ'ଣ ଷ୍ଟିଚ୍ କରିବା? ଚାରିପଟ ଚାରି ସାଇଡ୍ କପଡ଼ା ଆମେ କାଟି ଷ୍ଟିଚ୍ କରିବା। ଚାଲନ୍ତୁ, ତାପରେ ଆମେ କପଡ଼ା ପ୍ରିପାରେସନ୍ କରିବା। ହାଇ ଫ୍ରେଣ୍ଡସ୍, ଅଲରେଡ଼ି କପଡ଼ା ଆମେ କଟା ସରିଛେ। 1 ଇଞ୍ଚ ପାଖାପାଖି ଆମେ କାଟିଛେ। 1 ଇଞ୍ଚ ଚଉଡ଼ା କରି କାଟିବେନି, 1 ଇଞ୍ଚ ପାଖାପାଖି ଆପଣ କରି କାଟିବେ। 1 ଇଞ୍ଚ ଚଉଡ଼ା କାଟିଲେ ସୁନ୍ଦର ହେବନି। ଚାଲନ୍ତୁ, let's go. ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ପାଇପିଂ ଟାଇପ୍ର ପକେଇବେ ଆପଣ। ତାପରେ ଏଠି ପଏଣ୍ଟ ଅଛି, ଏଇଟା ଆପଣ ପଏଣ୍ଟ ଦେବେ। ଦେଖନ୍ତୁ, ଏଇଟା ଆପଣ ପଏଣ୍ଟ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ବି ଏମିତି ପଏଣ୍ଟ ଦେବାକୁ ପଡ଼ିବ, ବୁଝିଗଲେ ଫ୍ରେଣ୍ଡସ୍? ତାପରେ ଏଠି ସିଧାରେ ଆପଣ ସିଧା ଏଠି ବି ଜଷ୍ଟ ଟିକେ ହାଲକା ସା ପଏଣ୍ଟ ଦେବେ, ତ ୟାର ଡିଜାଇନଟା ବାହାରି ପାରିବ। ବୁଝିଲେ ଫ୍ରେଣ୍ଡସ୍, ଏଇଟା ହେଇଗଲା। ତାପରେ ନେକ୍ସଟ ଫେର ଏପଟେ ଆମେ ଷ୍ଟାର୍ଟ କରିବା ତାର ଅପୋଜିଟ୍। ଟିକେ ହାଲକା ସା ପଏଣ୍ଟ ଦେଇଦେବା। ତାପରେ ଏଇଠି ବି ପଏଣ୍ଟ ଦେବେ ଆପଣ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବୁଝିପାରିଲେ? ଅଲରେଡ଼ି ଆମେ ଷ୍ଟିଚ୍ କରିଛେ ଏମିତି। ତ ଏଇଠି ଗୋଟେ କଟ୍ ମାର୍କ ଦେବା, ଏଇଠି ଗୋଟେ ପଏଣ୍ଟ କରିଦେବା, ଏଇଠି ଗୋଟେ କଟ୍ ଦେବା। ତାପରେ ଆକୁ ପଲଟି କରିଦେବା।
ଦେଖନ୍ତୁ ଫ୍ରେଣ୍ଡ, ସରି, ଏଇଟା ଆପଣ ପଏଣ୍ଟ ବାହାରି ପଡ଼ିଛି। ଏଇଟା ଆମେ ଷ୍ଟିଚ୍ କରିବା। ଚାଲନ୍ତୁ, ଆକୁ ମୋଡ଼ିକିରି ସୁନ୍ଦର ଭାବରେ ଷ୍ଟିଚ୍ କରିବା। ଦେଖିପାରୁଛନ୍ତି, ଆରାମ କିଛି ଭିଡ଼ିବେନି, ହାଲକା ହାଲକା ମାରିବେ, ଭିଡ଼ିଲେ ଡିଜାଇନଟା ବେକାର ହେଇଯିବ। ଆପଣ ଏଠି ସବୁ ବହୁତ ପ୍ରକାର ଡିଜାଇନ ଦେଖିବାକୁ ପାଇବେ। ଆପଣ ସବୁ ଏଠୁ ଆପଣ ଜିନିଷ ପାଇ ଡିଜାଇନ ୱିଥ୍ ବହୁତ ପ୍ରକାର ଭେରାଇଟି ଯାହା ତିଆରି ଆମର ହବ, ଆମେ ସବୁ ଜିନିଷ ଆମେ ଭିଡ଼ିଓରେ ଅପଲୋଡ କରିବୁ। ତ ଯେନ୍ ଆପଣମାନେ ପାଇଁ ଆମେ ସବୁ ଭିଡ଼ିଓ ପହଞ୍ଚେଇବୁ, ଆପଣମାନେ ବି ନିଜେ ବି ଦେଖିକି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଡିଜାଇନ କମ୍ପ୍ଲିଟ୍। ଗୋଟେ ସାଇଡ୍, ଗୋଟେ ୱାନ୍ ସାଇଡ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଆପଣ ଦେଖନ୍ତୁ, ଗୋଟେ ୱାନ୍ ସାଇଡ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ତାପରେ ନେକ୍ସଟ ସାଇଡ୍ ଆମେ କମ୍ପ୍ଲିଟ୍ କରିବା। ଚାଲନ୍ତୁ। Hello friends, already design complete ହେଇସାରିଛି। ଏଇଟା ଆପଣଙ୍କର ବ୍ୟାକ୍ ଡିଜାଇନ ଦେଖିପାରୁଛନ୍ତି ଆପଣ ଭିଡ଼ିଓ ମାଧ୍ୟମରେ। ଏଇଟା ଆପଣଙ୍କ ବ୍ୟାକ୍ ଡିଜାଇନ। ତାର ଅଛି ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ବ୍ଲାଉଜର ଭିଡ଼ିଓ ବି ପକେଇବି, ଆପଣ ନିଶ୍ଚୟ ଦେଖିପାରିବେ। ଟିକେ ଟ୍ୟାକ୍ ମାରିଦେବା। ବୁଝିପାରିଲେ, ଏଇଟା ବ୍ୟାକ୍ ପାର୍ଟ ସରିଯାଇଛି। ତ ତାର ଆମେ ତିଆରି କରିବା back part with front part, ଦୁଇଟା କମ୍ପ୍ଲିଟ୍ ହେଇଯାଇଛି। Back part plus front part ହେଇଯାଇଛି। ତାର ହ୍ୟାଣ୍ଡ ଆମେ ରେଡି କରିବା, ବୁଝିପାରୁଛନ୍ତି ଫ୍ରେଣ୍ଡ? ତାର ଆମେ ହ୍ୟାଣ୍ଡ ରେଡି କରିବା। ଦେଖନ୍ତୁ, ତାର ଏଇଟା ହାତ ଡିଜାଇନଟା। ତ ହାତ ଡିଜାଇନ ଆମେ କେମିତି ରେଡି କରିବା, ଚାଲନ୍ତୁ ଦେଖିବା। Let's go.
ମୁଁ ଦେଖିବା ପୂର୍ବରୁ ପ୍ରିନସେସ କଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଶିଖେଇବି। ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି, ତା ସହିତ ଏଇଟା ବି ଦେଖନ୍ତୁ। ଏଇଠି ଗୋଟେ କଟ୍ ମାର୍କ ଅଛି, ଏଇଠି ଗୋଟେ କଟ୍ ମାର୍କ ଅଛି। ଏଇଟା ଅପୋଜିଟ୍ ଏମିତି ହେବାର ଅଛି ଯେ ଆପଣ ଗୋଟେ ସାଇଡ୍ କରିଦେବେ, ସେ ଗୋଟେ ସାଇଡ୍ ହାତ ହେଇଯିବ, ଫିଟିଂ ଆସିବନି। ବୁଝିପାରୁଛନ୍ତି? କଟ୍ଟା ଯଦି ଏଇଟା ଏପଟୁ ଆସିଲା, ଏ କଟ୍ଟା ସେପଟକୁ ଯିବାର ଅଛି। ଯଦି ଆପଣମାନେ ଏ ଦୁଇଟା ଯେ ଏମିତି ପକେଇ ଦଉଛନ୍ତି, ଏ ଗୋଟେ ସାଇଡ୍ ହେଇଗଲା। ଗୋଟେ ଏମିତି ଏମିତି ପକେଇଲେ ଆଉ ଗୋଟେ ଏମିତି ଓଲଟା ପକେଇବାର ଅଛି। ବୁଝିପାରିଲେ ତ? ଯାହା ଆପଣ ଜାଣିପାରିବେ ତ ତାର ଠିକ ସାଇଡ୍ ଜାଗାରେ ସିଏ। ଦେଖନ୍ତୁ, ମୁଁ ଠିକ ସେ ଆଉ ଥରେ ବୁଝେଇ ପାରୁଛି। ଦେଖନ୍ତୁ, ଗୋଟେ ଏପଟ ସାଇଡ୍ ଆସିଲା, ଆଉ ଗୋଟେ କଟ ଏପଟ ସାଇଡ୍ ଆସିଲା, ହେଲା। ତାହେଲେ ଠିକ ବସିବ। ଯଦି ଆପଣ ଏମିତି ଗୋଟେ ସାଇଡ୍ ବସାଉଛନ୍ତି, ତାହେଲେ ସେ ଠିକ ଆସିବ ନାହିଁ, ୱାନ୍ ସାଇଡ୍ ହେଇଯିବ, ଫିଟିଂ ଆସିବ ନାହିଁ। ତ ସେଇଟା ଜିନିଷ ଟିକେ ଧ୍ୟାନ ଦେଇକି ଏଇଟା କରିବେ। ଚାଲନ୍ତୁ, ଆମେ ହାତ ଇଏ କରିବା, ଷ୍ଟାର୍ଟ କରିବା। କିଛି ନାହିଁ, ଏଇଟା ସିମ୍ପଲ ଡାଇରେକ୍ଟ ପଲଟି କରିଦେବେ। ଯେହେତୁ ଷ୍ଟୋନ୍ ଗୁଡାକ ଅଛି, ଭାଙ୍ଗିଯିବ, ଭଲ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଟ୍ ମାର୍କ ଆମର ସେପଟେ ଅଛି, ଗୋଟେ କଟ୍ ମାର୍କ ଏପଟେ ଅଛି। ଉଲ୍ଟା କରିବାର ଅଛି। ଗୋଟେ ସେପଟ ହେଲେ ଗୋଟେ ସେପଟ ସାଇଡ୍ ରହିଲା, ଗୋଟେ ଆଗ ପଟ ରହିଲା, ଗୋଟେ ଆପଣଙ୍କର ପଛ ପଟ ରଖିବାର ଅଛି। ଯେ ଦିଟା କାରଣ ଆଗ ପଟ କରିଦେବେ, ସେଇଟା ଆପଣଙ୍କର ସାଇଜ ଆସିବନି। ଅଲରେଡି ହାତ ସରିଗଲା, ରେଡି ହେଇଗଲା। ତାକୁ କଣ କରିବେ ଆପଣ, ଏମିତି ଗୋଟେ ଚାପ ସିଲେଇ ପକେଇଦେବେ। ବୁଝିଗଲେ ଫ୍ରେଣ୍ଡସ୍? ଇଏ ବି ଚାପ ସିଲେଇ ଆପଣ ପକେଇଦେବେ। ପଡ଼ିଗଲା ଫ୍ରେଣ୍ଡ। ତାପରେ ଆପଣ କଣ କରିବେ, ତାକୁ ଚାରିପଟେ ସିଲେଇ ପକେଇଦେବେ, ଚାରି ସାଇଡ ଫିକ୍ସ କରିଦେବେ ନା।
ବୁଝିଲେ ଫ୍ରେଣ୍ଡ, ତାକୁ ଚାରିପଟେ ସିଲେଇ ହେଇଗଲା। ତାକୁ ବର୍ତ୍ତମାନ ଆପଣ କାଟିଦେବେ। ଅଲରେଡ଼ି ହାତ ରେଡି ସରିଛି। ତାକୁ ଏମିତି କାଟିଦେବେ ସାଇଜରେ। ବୁଝିଗଲେ ଫ୍ରେଣ୍ଡସ୍, ଅଲରେଡ଼ି ହାତ କମ୍ପ୍ଲିଟ୍, ଦୁଇଟା ହେଲା ହାତ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ତାର ବ୍ୟାକ୍ ଅଲରେଡ଼ି ଫ୍ରଣ୍ଟ କମ୍ପ୍ଲିଟ୍ ହେଇସାରିଛି, ତା ସହିତ ବ୍ୟାକ୍ ପାର୍ଟ ବି କମ୍ପ୍ଲିଟ୍ ହେଇସାରିଛି। ବୁଝିଗଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଆମେ ସେକେଣ୍ଡ ଭିଡ଼ିଓରେ ଆମେ ହାତ ପ୍ଲସ୍ ବ୍ୟାକ୍ ପାର୍ଟ ଆମେ ରେଡ଼ି କଲେ। ଫାର୍ଷ୍ଟ ଭିଡ଼ିଓରେ ଆମେ ଆଗ ପାର୍ଟ ରେଡ଼ି କରିଥିଲେ, ଏଇଟା ଆମର ବ୍ୟାକ୍ ପାର୍ଟ ଆଉ ହାତ ଆମେ ରେଡ଼ି କଲେ। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଟୋଟାଲ ଆମର ପ୍ରିନସେସ କଟ୍ ବ୍ଲାଉଜର ବଡି କେମିତି ଫିଟିଂ କରିବା ବ୍ଲାଉଜ। ତ ଏଇଟା ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ତ ଆମର ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଏଇଠି ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।